ମହିଳାମାନଙ୍କୁ ସଶକ୍ତିକରଣ କରିବା ଇଏ ଗୋଟିଏ ଦିନର କାର୍ଯ୍ୟ ନୁହେଁ, ଇଏ କୌଣସି ଯୋଜନା ବି ନୁହେଁ, ଇଏ ଗୋଟିଏ ନୀରବ ଆନ୍ଦୋଳନ। ଆଜି 2001 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଗଠନ କରିଥିଲେ, ସେ ମିଶନ ଶକ୍ତି ଆଜି ମହିଳାମାନଙ୍କୁ ସମଗ୍ର ରାଜ୍ୟରେ ଏବଂ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଟା ତାଙ୍କ ପାଖ ଠିକଣା ଭାବରେ ପହଞ୍ଚୁଛି ଏବଂ ସେମାନେ ଅତି ଉତ୍ସାହ ସହିତ ଗାଁ ଗଣ୍ଡାରୁ ଆସୁଛନ୍ତି। ଏମିତିକି ଏତେ ଲୋକ ଆସୁଛନ୍ତି, ଆମେ ମଧ୍ୟ ଆଣିବାର ସକ୍ଷମ ହେଉଛୁ। ତେଣୁକରି ନିଶ୍ଚିତ ଭାବରେ କୁହାଯାଇପାରିବ କି ରାଜ୍ୟ ସରକାରଙ୍କ ତରଫରୁ ଯାହା ମାଆମାନଙ୍କ ପାଇଁ ଆର୍ଥିକ ଏବଂ ସାମାଜିକ ବ୍ୟବସ୍ଥା କରାଯାଇଛି, ସେଟା ପ୍ରତିଫଳନ ହେଇଛି ଏବଂ ଜନସାଧାରଣ ଯେଉଁଭଳି ଆସୁଛନ୍ତି, ଆଜି ମାଆମାନେ ଆସୁଛନ୍ତି, ୟା ଦେହରେ ନିଶ୍ଚିତ ଭାବରେ ପ୍ରୋଗ୍ରାମ ତ ସକ୍ସେସଫୁଲ୍ ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ଭାବୁଛନ୍ତି, ଗଣମାଧ୍ୟମରେ ଆଲୋଚନା କରୁଛନ୍ତି କି ନବୀନ ପଟ୍ଟନାୟକ ପଛରେ ମାଆମାନେ ଅଛନ୍ତି କି ନାହିଁ, ସେମାନେ ଏଠି ସ୍ୱଚକ୍ଷୁରେ ଦେଖିଯିବା ଉଚିତ।
ବର୍ତ୍ତମାନ ମଧ୍ୟ ପାଖାପାଖି 70-80 ହଜାର ମହିଳା ପହଞ୍ଚି ସାରିଲେଣି, ଆହୁରି ମଧ୍ୟ ମହିଳା ଆସୁଛନ୍ତି। ତେଣୁ ମୁଁ ଯାହା କାଲି କହିଥିଲି ଆଜି ମଧ୍ୟ କହି ରଖିବା ପାଇଁ ଚାହୁଁଛି, ମହିଳା ମିଶନ ଏବଂ ମହିଳାକୁ ସଶକ୍ତକରଣ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି, ସେଥିପାଇଁ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ାର ମହିଳାମାନେ, କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନେ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟର ମହିଳାମାନେ ସମସ୍ତେ କୃତଜ୍ଞତା ଜଣାଇବେ ଆଜି।